ଆମ କଟକ, ଆମ ବାଲିଯାତ୍ରା, ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ଶିକ୍ଷା। ତ ଚାଲନ୍ତୁ ଦେଖିବା ବାଲିଯାତ୍ରାର ସବୁଠୁ ବଢ଼ିଆ ଜିନିଷ, ଯେଉଁଟା ଆମ ଯେଉଁ ବୋଇତ ବନ୍ଦାଣ ଥାଏ, ବୋଇତକୁ ନେଇକରି ଯାଆନ୍ତି ବାହାର ଦେଶକୁ, ବିଦେଶକୁ ଯାଆନ୍ତି ଜିନିଷ ବେପାର କରିବାକୁ, ସେଇଟା ତିଆରି କରାଯାଇ। ଚାଲନ୍ତୁ ଦେଖିବା ବୋଇତଟା କେମିତି ହୁଏ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କ ପାଇଁ ଆମେ ଗୋଟେ ଯାଉଛୁ ବଢ଼ିଆ ଜାଗା, କଳା ଡ୍ରେସ୍ ପିନ୍ଧି, କଳା ସଂସ୍କୃତିର ଜାଗା ଆମ କଟକ ସହର, ବହୁତ ପୁରାତନ ସହର ଆଉ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯାହା ବାଲି ନାମକ ଗୋଟେ ଜାଗା ଅଛି ଇଣ୍ଡୋନେସିଆରେ, ସେଇଠୁ ଷ୍ଟାର୍ଟ ହେଇଛି ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ହିଁ ଷ୍ଟାର୍ଟ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କେମିତି କ'ଣ ହେଉଛି କଟକରେ, କେତେ ଲୋକ ଆସିଛନ୍ତି ଆଉ କେମିତି କ'ଣ ଦୋକାନ ବଜାର ସହର, କେମିତି ଖେଳନା ସବୁ ଅଛି, କ'ଣ କ'ଣ ଷ୍ଟଲ୍ ପଡ଼ିଛି, ପୁରା ଡିଟେଲ୍ସ ବାଲିଯାତ୍ରା ଜାଣିବା। ଆମ ଗୌରବ, କାହିଁକିନା ବିଶ୍ୱର ସବୁଠୁ ବଡ଼ ଯାତ୍ରା ହେଉଛି ବାଲିଯାତ୍ରା, ତାଠୁ ବଡ଼ ଯାତ୍ରା କିଛି ନାହିଁ। ଏଇଟା ଆମ ଓଡ଼ିଆ ପାଇଁ ଆଉ କଟକ ସହର ପାଇଁ ଗୌରବ, ଆମ ଓଡ଼ିଶା ପାଇଁ ସ୍ପେଶାଲ ଗୌରବ। ତ ଚାଲନ୍ତୁ ଦେଖିବା ଆଜିର ବାଲିଯାତ୍ରା। ତ ଫାଇନାଲି ଆମେ ରେଡ଼ି ହେଇଗଲୁଣୁ, ଜ୍ୟାକେଟ୍ ବି ନେଇଛୁ କାଳେ ଶୀତ ଲାଗିବ ବୋଲି। ପ୍ରଭାତ ବାବୁ ଆସୁଛନ୍ତି। ଆମର ସବୁ ଆଜି କଳା, କାହିଁକିନା କଳା ସଂସ୍କୃତି ଜାଗା ଯିବା। ଦେଖନ୍ତୁ ମୋ ଡ୍ରେସ୍ କଳା, ମୋ ଜ୍ୟାକେଟ୍ କଳା, ଆମ ଗାଡ଼ି କଳା, ହେଲମେଟ୍ କଳା, ଆମ ଜୋତା କଳା, ପ୍ୟାଣ୍ଟ କଳା, ସବୁ କିଛି କଳା ରଖିଛୁ, କାହିଁକିନା ଗୋଟେ କଳା ସଂସ୍କୃତି ସହର ଯିବା ମାନେ ସବୁ କିଛି କଳା ହେବା ଦରକାର। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବାଲିଯାତ୍ରାରେ। ତ ଏଇଠି ଏତେ ଭିଡ଼ ଅଛି ଗାଡ଼ି ଷ୍ଟାଣ୍ଡ ରଖିବାକୁ। ତ ସେଇଠି ଆର ବର୍ଷ ଟିକେଟ୍ ନେଉଥିଲେ 30 ଟଙ୍କା, ତ ଏଇ ବର୍ଷ ନେଉଛନ୍ତି 50 ଟଙ୍କା ଟିକେଟ୍। ତ ଯାହା ହଉ ଗାଡ଼ି ରଖିଦେଇଛୁ। ତ ଆମେ ଭାବୁଛୁ ଗଲାବେଳେ ଗାଡ଼ିକି ପାଇବୁ କି ନାହିଁ, ସେଇଟା ହେଲା ସବୁଠୁ ବଡ଼ କଥା, କାରଣ ଏତେ ଭିଡ଼ରେ ଗାଡ଼ି ପାଇବ ଏଇଟା ମୁଁ ଭାବିକିରି ଗୋଟେ ଇଟା ଥୋଇକିରି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ବାଲିଯାତ୍ରା କେମିତି କ'ଣ ଅଛି। ତ ଭାଇ ଆର ବର୍ଷଠୁ ଏକ୍ସଟ୍ରିମଲି ବଢ଼ିଆ ଗଭର୍ଣ୍ଣମେଣ୍ଟ କାମ କରୁଛି। ଆପଣ ଯଦି ଦେଖିବେ ଚଉଡ଼ା ଚଉଡ଼ା ରାସ୍ତା କରାଯାଇଛି, ଲୋକମାନଙ୍କୁ ସେଫ୍ଟି ରଖିବାକୁ ବହୁତ ପୋଲିସ ଫୋର୍ସ ରଖାଯାଇଛି, ଆଉ ଖାଇବାର ସିଷ୍ଟମେଟିକ୍ ଏତେ ହାଇଜେନିକ୍ କରାଯାଇଛି ଯେମିତି ଲୋକ ଆସିଲେ ବହୁତ ଜିନିଷ ଖାଇପାରିବେ ଆଉ ସେମାନଙ୍କ ଦେହ ବି କିଛି ଖରାପ ହେବନି। ଆଉ ଯେହେତୁ ବହୁତ ସାରା ଲୋକ ଆସୁଛନ୍ତି, ପାଣିର ସିଷ୍ଟମ୍ ବି ଭଲ ରଖାଯାଇଛି। ଆଉ ସବୁଠୁ ଭଲ ଲାଗିଲା ପାର୍କିଂ। ଚାଲନ୍ତୁ ଦେଖିବା ଦୋଳି। ବର୍ଷରେ ଯେତିକି ଦୋଳି ଲାଗିଥିଲା ଏ ବର୍ଷ ପାଖାପାଖି ତାଠୁ 30% ଦୋଳି, ବହୁତ ବଢ଼ିଆ ଦୋଳି ଲାଗିଛି, ଏକ୍ସଟ୍ରିମ୍ ନେକ୍ସଟ ଲେଭେଲ୍ ଅଛି। ଲାଇଟିଂ ଯେମିତି କରାଯାଇଛି ଆଉ ପୁରା ସିଷ୍ଟମେଟିକ୍ କରାଯାଇଛି ଆର ବର୍ଷଠୁ। ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା, ଏ ବର୍ଷ ତାଠୁ ଆହୁରି ବଢ଼ିଆ ଲାଗୁଛି। ଚାଲ ଦେଖିବା ଆଉ କ'ଣ କେମିତି। ଦୋଳିଟା ଲାଗିଛି, ଏଇଟା କୁହନ୍ତି ରାମଦୋଳି। ତ ଏଇଟା ଭାରି ଡେଞ୍ଜରସ୍ ଦୋଳିଟା ଭାଇ, ଏତେ ଉପରକୁ ଯାଉଛି ତାପରେ ତଳକୁ ଆସୁଛି। ଏଇ ଦୋଳିରେ ତ ମୁଁ କେବେ ହେଲେ ବସିପାରିବିନି ଭାଇ। ସାମ୍ନାରେ ଏମିତି କିଛି ଦୁଇଟା ଦୋଳି ଅଛି, ସେଠି ଗୋଟେ ଦୋଳି ଅଛି ଆଉ ଏଠି ଗୋଟେ ଦୋଳି ଅଛି। ବହୁତ ବଡ଼ ବଡ଼ ଦୋଳି ଦୁଇଟା ରଖାହେଇଛି ଭାଇ। ତ ଷ୍ଟାର୍ଟ ହେଲା, ଏଇଟା ଷ୍ଟାର୍ଟ ହେଲା। କଟକରେ ଗୋଟେ ଭାଇଚାରା ଥାଏ, ଯେଉଁ ଭାଇଚାରାଟା ବାଲିଯାତ୍ରା ସ୍ପେଶାଲ ଦେଖାଯାଏ। ତ ଗୋଟେ ବହୁତ ସାରା ଲୋକ ଆସନ୍ତି ଏଇଥିପାଇଁ। ଏଠି ଗୋଟେ ଲୋକଙ୍କ ସହ ଇମୋସନାଲ ସହିତ ଏଇ ଜିନିଷଟା ଆମର ଜଡ଼ିତ ଅଛି, କାରଣ ଆମେ ଓଡ଼ିଶାର ଲୋକ, କଳା ସଂସ୍କୃତି ସାହିତ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ବାଲିଯାତ୍ରା ଗୋଟେ ଆମ ପାଇଁ ସ୍ମୃତିର ଦିନ ଥାଏ। ତ ସେଥିପାଇଁ ଓଡ଼ିଶା, ଅଲ୍ ଇଣ୍ଡିଆ, ୱାର୍ଲଡ ୱାଇଜ୍ ଲୋକ ବି ଏଠି ଆସନ୍ତି ଦେଖିବାକୁ। ତ ଭାଇ ଦେଖୁଥିବେ ଲୋକମାନେ ଜବର ଭିଡ଼, ଏତେ ଭିଡ଼, ବହୁତ ସାରା ଲୋକ ଆସୁଛନ୍ତି ଭାଇ। ଭିଡ଼ ନେକ୍ସଟ ଲେବୁଲର ପୁରା ଭିଡ଼। ଆଉ ଏ ଭିଡ଼ରେ ବୁଲିବାର ମଜାଟା ଯେଉଁ ଥାଏ ବାଲିଯାତ୍ରା, ସେଇଟା ହିଁ ସ୍ପେଶାଲ ବହୁତ ବଢ଼ିଆ ଲାଗେ। ତ ଏବେ ତ ଲୋକ ଆସୁଛନ୍ତି, ତ ଆଉ ଘଣ୍ଟେ 2 ଘଣ୍ଟା ପରେ ଲାଗୁଛି ବହୁତ ସାରା ଲୋକ ଆସିବେ। ତ ଏଇଟା ରଖାହେଇଛି ବାଲିଯାତ୍ରା ଏଣ୍ଟ୍ରି ଗେଟ୍ଟା। ତ ଆ ପରେ ଗୋଟେ ପଛପଟେ ଗୋଟେ ଗେଟ୍ ଅଛି, ତ ଏଇଟା ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି, ବଢ଼ିଆ ଗେଟ୍। ତ ସେଇ ଗେଟ୍ଟା ବି ଦେଖେଇବି। ତ ଏଇ ଗେଟ୍ଟା ଏମିତି କିଛି ଲେଖା ହେଇଛି, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2023। ତ ଏଇଟା ବି ଗୋଟେ ରଖାହେଇଛି। ଆଉ ଗୋଟେ ସେପଟ ସାଇଡ଼୍ ଗଲେ ସେପଟ ସାଇଡ଼୍ ଗେଟ୍ଟା ଦେଖେଇବି। ଦେଖିପାରୁଥିବେ ଏଇଠି ରଖାହେଇଛି ଓଡ଼ିଶା ଆୟୁର୍ବେଦିକ ଭବନ, ବିଭିନ୍ନ ପ୍ରକାର ଷ୍ଟଲ୍ କରାହେଇଛି। ଏଇଟା କେମିତି ଚାଳ ଛାଆଣି କରାଯାଇଛି, ରଖାହେଇଛି, ଆମ ଯେମିତି ଗୋଟେ ଗାଉଁଲି କଲଚର୍ ଥାଏ ସେଇଭଳିଆ ପୁରା କରାଯାଇଛି ଏଠି। ଫାଇନାଲି ଏଇ ଦୋଳିଟା ପୁରା ରେଡ଼ି ହେଉଛି, ସମସ୍ତେ ବସୁଛନ୍ତି। ତ ଏଇ ଦୋଳିଟା ବର୍ତ୍ତମାନ ଷ୍ଟାର୍ଟ ହେବ, ଦେଖି କେମିତି କ'ଣ ଷ୍ଟାର୍ଟ ହେବ ଭାଇ। ବହୁତ ସାରା ଲୋକ ବସୁଛନ୍ତି ଉପରୁ ଉପରୁ, ବହୁତ ସାରା ଲୋକ ବସୁଛନ୍ତି। ତ ଏଇଟା ଷ୍ଟାର୍ଟ ହେବ ଏଇଟା। 1, 2, 3, ଷ୍ଟାର୍ଟ। ଚାଲ ଷ୍ଟାର୍ଟ କର। ତ ଏଇଠି ଗୋପବନ୍ଧୁ ଦାସଙ୍କର ସବୁ ବଢ଼ିଆ ବଢ଼ିଆ ବହି ରଖାହେଇଛି। ତ ଆମକୁ ଏ ବହିଟା ପସନ୍ଦ ଆସୁଛି, ଏ ବହିଟା ନେବୁ, ଚିନ୍ତାକଳ୍ପ। ତ ଗୋପବନ୍ଧୁ ଦାସ ଜଣେ ଆମ ସମାଜସେବୀ ଥିଲେ। ତ ବାଲିଯାତ୍ରା ତାଙ୍କର ବି ବୁକ୍ ଷ୍ଟଲ୍ ଲଗାଯାଇଛି, ସ୍ପେଶାଲ ତାଙ୍କ ବୁକ୍ ଷ୍ଟଲ୍ ଅଛି ଏଠି। ତ ଯାହା ଦେଖିବେ କେବଳ ଗୋପବନ୍ଧୁଙ୍କର ଅଛି। ଏଠି ଗୋପବନ୍ଧୁଙ୍କ ଫଟୋଟା ଅଛି। ଆଉ ସମସ୍ତେ ଆସିଲେ ଗୋଟେ ନା ବହି କିଣି ନେବେ, ବହିଠୁ ଆଉ ଲାଇଫରେ ବଡ଼ ସାଥୀ କିଛି ନାହିଁ। ତ ପଇସା ଏମିତି ଖର୍ଚ୍ଚ ହେଉଛି, ଗୋଟେ ବହି ନେଇ ପଢ଼ିବେ ଲାଇଫରେ। ତ ଫାଇନାଲ୍ ଆମେ ଚାରିଟା ବହି ନେଲୁ। ବହୁତ ବଢ଼ିଆ ବଢ଼ିଆ ବହି ଅଛି। ମାନେ ଗୋପବନ୍ଧୁ ଦାସଙ୍କ ବହି ମାନେ ସ୍ପେଶାଲି ବହୁତ ଭଲ ହେଇଥିବ, କାହିଁକିନା ସେ ଜଣେ ୟୁନିକ୍ ଲୋକ ଥିଲେ ଆମ ସମାଜ ପାଇଁ। ତ ତାଙ୍କ ବହି ପଢ଼ିଲେ ଆପଣ ବି ତାଙ୍କ ଜାଗାରେ ହେଇଯିବେ। ତ ପଢ଼ିବା ଦରକାର ତାଙ୍କ କ୍ୟାରେକ୍ଟରକୁ ନେଇକରି କ'ଣ ସେ ଲେଖିଛନ୍ତି ଆକ୍ଚୁଆଲି। ତ ଫାଇନାଲ୍ ଏବେ ବୁଲାବୁଲି ଚାଲିଛି, ବହୁତ ବଢ଼ିଆ ଲାଗିଲା। ଆମେ ବୁକ୍ ଷ୍ଟୋର୍ ଗଲୁ, ଦେଖିଲୁ ଆଉ ଗୋପବନ୍ଧୁଙ୍କର ଚାରିଟା ବହି ଆଣିଲୁ। ତ ସେଇଟା ନିହାତି ଘରକୁ ଗଲେ ସେ ବହିଟା ପଢ଼ିବା, କ'ଣ ଲେଖା ହେଇଛି ଆକ୍ଚୁଆଲି। ତ ଚାଲନ୍ତୁ, ଆହୁରି କ'ଣ ଅଛି ଆମ କଟକ ବାଲିଯାତ୍ରା ଦେଖିବା। ତ ଏତେ ଭିଡ଼ ଅଛି, ଏଇ ସାଇଡ଼୍ଟା ଟିକେ କମ୍ ଭିଡ଼ ଅଛି, କାହିଁକିନା ଏଇଟା ପଛ ସାଇଡ଼୍ଟା। ତ ଚାଲନ୍ତୁ ଦେଖିବା। ଏବେ ଆମର ଗୋଟେ ବାଲିଯାତ୍ରାର ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରାଯାଏ, ଯେମିତି ଆମ ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ ହେଉଛି ଫେମସ୍, ସେଇଟା ଏଇଠି କରାହେଉଛି। ଆଉ କିଛି ସେଲିବ୍ରିଟି ଆସିପାରନ୍ତି। ଚାଲ ସେଇଠି ଦେଖିବା କେମିତି କ'ଣ ହେଉଛି। ଫାଇନାଲି ବାଲିଯାତ୍ରା ଖିଆ ହେବ, ପାମ୍ପଡ଼ ଅବିକା ଖିଆ ହେବ। ଭାଇ ପ୍ରଭାତ ବାବୁ ଖାଇଲେ ସେପଟରେ, ଏଇଠି ମୁଁ ଖାଇବି ପାମ୍ପଡ଼। ଆଉ ତ ଆମ କଳା ସଂସ୍କୃତି କେତେ ବଢ଼ିଆ, ମାନେ ଆମ ଓଡ଼ିଶୀ ଡ୍ୟାନ୍ସ କେତେ ବଢ଼ିଆ। ଆପଣ ଦେଖିବେ ମାନେ ଆପଣ ଅଲଗା ଟାଇପ୍ର ଫିଲ୍ ହେବ, କାହିଁକିନା ଏଠି ମାନେ ବହୁତ ସାରା ଜିନିଷ ଥାଏ, ଆପଣ କୌଣସି ଡ୍ୟାନ୍ସରେ ପାଇପାରିବେନି। ଯଦି ଡ୍ୟାନ୍ସ ଦେଖିବେ ହିଁ କେବଳ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସରୁ ବଡ଼ ବଡ଼ ଡ୍ୟାନ୍ସର ହିଁ ତାଙ୍କ କ୍ୟାରିୟର ଗଢ଼ିଥାନ୍ତି। ତ ସେଇଟା ହିଁ ଫାଉଣ୍ଡେସନ୍ ହିଁ ହେଉଛି ଓଡ଼ିଶାରୁ। ବାଲିଯାତ୍ରା ସେ ପ୍ରୋଗ୍ରାମଟା ବି ରଖାଯାଇଛି। ତ ସମସ୍ତେ ସବୁଆଡ଼େ ବୁଲିଲେ କ'ଣ ସେ ପ୍ରୋଗ୍ରାମଟା ବି ଦେଖିବା ଦରକାର। ତ ଫାଇନାଲ୍ ଆମେ ପୁରା ତଳ ସାଇଡ଼୍ଟା ବୁଲାବୁଲି କଲୁ, ଏବେ ଯାଉଛୁ ଉପର ସାଇଡ଼୍ଟା। ତ ଚାଲନ୍ତୁ ସେଇଠି ଦେଖିବା କ'ଣ କ'ଣ ପଡ଼ିଛି। ତ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଉପର ସାଇଡ଼୍ରେ ବହୁତ ହ୍ୟାଣ୍ଡମେଡ଼୍ ଜିନିଷ, ମାନେ ଓଡ଼ିଶା ଟ୍ରାଡ଼ିସନାଲ୍ ଯାହା ସବୁ ଜିନିଷ ସେଇଠି ପଡ଼ିଥିଲା। ତ ଫାଇନାଲ୍ ଆଜି ବି ସେ ଜିନିଷ ପଡ଼ିଥିବ। ଚାଲନ୍ତୁ, ବହୁତ ସାରା ଜିନିଷ ଅଛି, ଦେଖିବା। ଆଉ କଟକ ବାଲିଯାତ୍ରା ମାନେ ଏଇଟା ଗୋଟେ ବୁଲାବୁଲି ପାଇଁ ଜାଗା ନୁହଁ, ଏଇଠି ବହୁତ ସାରା ଜିନିଷକୁ ପ୍ରେଜେଣ୍ଟ କରାଯାଏ। ଯେମିତି ସେଇଠି ଆମେ ଦେଖିଲେ ଆମର ନର୍ତ୍ତକୀ ନାଚ, ଯେମିତି ନର୍ତ୍ତକୀ ନାଚ ହେଉଛି ସବୁଠୁ, ଯେତେ ନାଚ ଅଛି ନର୍ତ୍ତକୀ ନାଚ ହେଉଛି ସବୁଠୁ ଇମ୍ପୋର୍ଟାନ୍ସ। ତ ସେମିତି ଏଇଠି ଆମର ଟ୍ରାଡ଼ିସନାଲ୍ ବହୁତ ସାରା ଜିନିଷ ଥାଏ, ସେଇଠି ଆମକୁ ଦେଖିବାକୁ ମିଳେ। ଯେମିତି ବହୁତ ସାରା ରିଜନ୍ର ଲୋକ ଆସିଥାନ୍ତି, ବହୁତ ସାରା ବହୁତ ସାରା ମାନେ ରାଜ୍ୟରୁ ଯେମିତି ଆସିଥାନ୍ତି ବହୁତ ସାରା ଜିନିଷ ନେଇକି, ସେ ଏଇଠି ସବୁ ଜିନିଷ ଦେଖିବାକୁ ମିଳେ। ତ ଏଇଠି ସେମାନେ ଏଇଥିପାଇଁ ଆଣନ୍ତି ସେମାନଙ୍କ ଜିନିଷକୁ ସବୁ ଲୋକଙ୍କ ସାମ୍ନାରେ ଆଣିବାକୁ, ସେଇଥିପାଇଁ ସେମାନେ ଏଇଠିକି ଆସିଥାନ୍ତି ସ୍ପେଶାଲି। ବାଲିଯାତ୍ରା ଷ୍ଟାର୍ଟ କରିଥିଲେ ଯେଉଁ ମହାନ ପୁରୁଷ, ସେମାନଙ୍କ ଦ୍ୱାରା ଆଜି ଲକ୍ଷ ଲକ୍ଷ ଲୋକ ଏଇଠି ଆସୁଛନ୍ତି। ମାନେ ଗୋଟେ ଛୋଟିଆ ଚିନ୍ତାଧାରା ଆଜି କେତେ ଲୋକମାନଙ୍କୁ ଖୁସି ଦେଇପାରୁଛି। ଆଉ ଗୋଟେ ଛୋଟିଆ ଚିନ୍ତାଧାରା ଆଜି ଆମ ଯେଉଁ ପରମ୍ପରା, ଆମ ଯେଉଁ ସାହିତ୍ୟ କଳା ଓ ଆମ ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ଅଛି, କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେମିତି ଆପଣ ଯଦି ଆପଣ ଲାଇଫ୍ରେ ଗୋଟେ ଛୋଟିଆ ଚିନ୍ତାଧାରା ରଖିବେ ଆଉ ସେ ଚିନ୍ତାଧାରାଟା ଭଲ ହେଇଥିବ, ତାହେଲେ ସେଇ ଚିନ୍ତାଧାରା ଦ୍ୱାରା ଆପଣ ଆପଣ ଲାଇଫ୍ରେ ବହୁତ ବଡ଼ ଆଗକୁ ଯାଇପାରିବେ, ଯେଉଁଠି କେହି ବି ଭାବିନଥିବେ। ତ ଆଜି ଯେଉଁ ଆପଣ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏଠି ଆସୁଛନ୍ତି, ଏଇଠି ଗୋଟେ ଲୋକର ଚିନ୍ତାଧାରା ଏଇ କାମଟା ଷ୍ଟାର୍ଟ ହେଇଥିଲା, ଆଜି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସେମିତି ଆପଣ ଲାଇଫ୍ରେ ଯାହା ବି କରନ୍ତୁ, ଗୋଟେ ଛୋଟ ଚିନ୍ତାଧାରାରେ ଭଲ କାମ କରନ୍ତୁ। ଆରେ ରେଡ଼ି ତ, ମାଡ଼ି ଚାଲ। ତ ଏଇଠି ସବୁ ଫୁଲ ଫୁଲ ରଖାହେଇଛି, ବିକ୍ରି ହେଉଛି, ବହୁତ ସାରା ଜିନିଷ ବିକ୍ରି ହେଉଛି। ଦେଖ, ଏଇଠି ଗୋଟେ ବଢ଼ିଆ ସୁନ୍ଦର କଣ୍ଢେଇ ଅଛି, ସେ ବହୁତ ବଢ଼ିଆ ଲାଗୁଛି ଫୁଲଟା। ଆମ କଟକ, ଆମ ବାଲିଯାତ୍ରା, ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ଶିକ୍ଷା। ତ ଚାଲନ୍ତୁ ଦେଖିବା ବାଲିଯାତ୍ରାର ସବୁଠୁ ବଢ଼ିଆ ଜିନିଷ, ଯେଉଁଟା ମାନେ ଆମ ଯେଉଁ ବୋଇତ ବନ୍ଦାଣ ଥାଏ, ମାନେ ବୋଇତକୁ ନେଇକରି ଯାଆନ୍ତି ବାହାର ଦେଶକୁ, ବିଦେଶକୁ ଯାଆନ୍ତି ଜିନିଷ ବେପାର କରିବାକୁ, ସେଇଟା ତିଆରି କରାହେଇଛି। ଚାଲନ୍ତୁ ଦେଖିବା ବୋଇତଟା କେମିତି ହୋଇଛି। ସାମ୍ନାରେ ରହିଲା ଏଇଟା ମେନ୍ ଗେଟ୍ଟା। ତ ଏଇଟା ରଖାହେଇଛି, ଏମିତି ଗେଟ୍ ଏମିତି କରାଯାଇଛି। ମାନେ ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ରାଜ୍ୟରୁ ବହୁତ ସାରା ଲୋକ ବାଣିଜ୍ୟ କରିବାକୁ ବାହାର ଦେଶ ଯାଉଥିଲେ। ତ ଯେଉଁ ଇଣ୍ଡୋନେସିଆ ଯାଉଥିଲେ, ସେମାନେ ଜାହାଜରେ ନୁହଁ, ସେମାନେ ଯାଉଥିଲେ ଡଙ୍ଗାରେ ଯାଉଥିଲେ। ତ ସେଇଠି ସେମାନେ ବେପାର କରି ବହୁତ ଦିନ ରହିଲା ପରେ ରିଟର୍ଣ୍ଣ କରୁଥିଲେ। ସେଇ ଡଙ୍ଗାଟା ସେଇ ସେଭ୍ କରାଯାଏ ଯେ ଲୋକମାନେ ଆମ ବାଣିଜ୍ୟ କରିବାକୁ ଯାଉଥିଲେ, ସେଇ ଯେଉଁ ଯାଇଥିଲେ ଯେଉଁ ଜାଗାକୁ, ସେଇ ଜାଗାର ଇଣ୍ଡୋନେସିଆ ଯେଉଁ ବାଲି ଥିଲା, ସେ ବାଲି ନାଁରେ ହିଁ କରାଯାଇଛି ବାଲିଯାତ୍ରା। ତ କେତେ ବଢ଼ିଆ ଲାଗୁଛି ଆମ ବାଲିଯାତ୍ରାର ଯେଉଁ ଡଙ୍ଗାଟା କରାହେଇଛି। ଏ ସାଇଡ଼୍ରେ ବହୁତ ଏକ୍ସଟ୍ରିମଲି ଭିଡ଼, କାହିଁକିନା ଏଇଟା ଏଣ୍ଟ୍ରି ଗେଟ୍ ଅଛି, ସେଥିପାଇଁ ବହୁତ ସାରା ଲୋକ ଏଇପଟେ ଆସୁଛନ୍ତି। ତ ଚାଲନ୍ତୁ ଯିବା ଭାଇ। ଏଇପଟେ ସବୁ ରଖାହେଇଛି ବହୁତ ବଡ଼ ବଡ଼ ଦୋକାନ। ଏଇଟା ହେଉଛି ଠୁଙ୍କା ପୁରୀ। ତ ଏଇଠି ସବୁ ବହୁତ ଦୋକାନ ବନାଯାଇଛି ଖାଇବାକୁ। ଏଇ ସାଇଡ଼୍ରେ ସବୁ ବଢ଼ିଆ ସେ ବନା ହେଇଛି ଖାଇବାକୁ, ଚେୟାର ଫେୟାର ପକାଇ। ତ ଆଗ ଅପେକ୍ଷା ବହୁତ ମାନେ ସଫା ଅଛି ଆଉ ଫାଙ୍କା ବି ଅଛି। ତ ଏଥର ଗଭର୍ଣ୍ଣମେଣ୍ଟ ବି କିଛି ଇନିସିଏଟ୍ କରିଛି, ଲୋକମାନେ ଯେମିତି ଭଲରେ ଖାଇକି ଯିବେ ବସିକି। ତ ବହୁତ ଦିନ ପରେ ବାରବାଟୀ ଷ୍ଟାଡ଼ିୟମ୍ ଚାଲ ଦେଖିବା। ଷ୍ଟାଡ଼ିୟମର ଫ୍ରଣ୍ଟ ସାଇଡ଼୍ ଅଛି, ଏଇପଟେ ଫୁଡ୍ କୋର୍ଟ ରଖାହେଇଛି ଆଉ ବହୁତ ସାରା ଜିନିଷ ବି ଏଇ ସାଇଡ଼୍ରେ ରଖାଯାଇଛି। ତ ଏଇ ସାଇଡ଼୍ରେ ବହୁତ ସାରା ଦୋକାନ ରଖାହେଇଛି। ଏଇଠି ରଖାହେଇଥିଲା ଡକ୍ଟର ଅଗ୍ରୱାଲଙ୍କର ଦିଆହେଉଥିଲା, ଆଉ ତାଙ୍କର ପ୍ରମୋସନ୍ ଚାଲିଛି, ସେଇଠି ଅଛି, ତାଙ୍କର ଆଉଟଲେଟ୍ କରାହେଇଛି।
ସମ୍ପୂର୍ଣ୍ଣ ମାଗଣାରେ।
ସମ୍ପୂର୍ଣ୍ଣ ମାଗଣାରେ।
ହ୍ୟାଣ୍ଡ ୱାଶ ସହ ଆଉ ଗୋଟେ ହ୍ୟାଣ୍ଡ ୱାଶ ମାଗଣାରେ। ଏହି ସୁଯୋଗ ହରାନ୍ତୁ ନାହିଁ ବନ୍ଧୁଗଣ, ଆପଣମାନଙ୍କ ପାଇଁ
ଓ ଓଡ଼ିଶା କମିଶନ ପୋଲିସ ତରଫରୁ ଗୋଟେ ବଢ଼ିଆ ଜିନିଷ ଏ ବର୍ଷ କରାହେଇଛି। ଏଇଟା ଦେଖନ୍ତୁ, ପୋଲିସ କମିଶନର ଫର୍ମ ଅଛି। ତମେ ଆପଣ ଛୋଟ ଛୁଆ ଆଣି ଆସୁଛନ୍ତି, ଏଇଠି ଆସିବେ, ଏଇ ଫର୍ମଟା ଫିଲ୍ଅପ୍ କରିବେ ଆଉ ଏମାନଙ୍କ ଷ୍ଟୋରରେ ଏଣ୍ଟ୍ରି ଦେଇଦେବେ। ଯଦି ଆପଣ ପିଲା କିଏ ହଜି ଯାଉଛନ୍ତି, ତାହେଲେ ଏଇ ନମ୍ବର ସେମାନେ ଫୋନ୍ କରି ଆପଣ ପିଲା ରିଟର୍ନ ପାଇପାରିବେ। ଏଇଟା ହେଉଛି ଆମ ବାରବାଟୀ ଦୁର୍ଗ। ଏଇଟା ଅଛି ଏଣ୍ଟ୍ରି ଗେଟ୍ଟା। ତ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ବଢ଼ିଆ ସେ ଲଗା ହେଇଛି ଭାଇ। ତ ଏଇଟା ରହିଲା ବାରବାଟୀ ଦୁର୍ଗ। ତ ବହୁତ ପୁରୁଣା ଜିନିଷ ଏଇ ଦୁର୍ଗଟା ରଖାଯାଇଛି। ତ ଲାଇଟ୍ ଫାଇଟ୍ ପଡ଼ୁଛି ବହୁତ ଦିନ ପରେ, ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଯଦି ବାରବାଟୀ ଫିଲ୍ ହେବା ଦରକାର ଦୁର୍ଗଟା, ସେଇଭଳିଆ ଲାଗୁଛି। ଏଠି ରଖାହେଇଛି ଫାୟାର ସର୍ଭିସ୍ ରଖାହେଇଛି। ଯଦି କିଛି କୌଣସି ଫାୟାରର କିଛି ପ୍ରୋବ୍ଲେମ୍ ହେଉଛି, ତା ପାଇଁ ବି ବହୁତ ଶୀଘ୍ର ମାନେ କେମିତି ସର୍ଟ ଆଉଟ୍ ହେଇଯିବ, ସେଇଟା ବି ଫାୟାରର ଗୋଟେ ବଢ଼ିଆ ଆଉଟଲେଟ୍ କରାଯାଇଛି ଏଠି। ତ ଫାଇନାଲି ଆମେ ଟିକେ ଗହଳି ବାହାରକୁ ଆସିଲୁ। ମାନେ ଏତେ ଗହଳି ଅଛି ଭିତରେ ନା, ଜ୍ୟାକେଟ୍ ପିନ୍ଧି ପୁରା ଗଞ୍ଜିଟା ପୁରା ଓଦା ହେଇଗଲାଣି ଭିତରେ। ତେଣୁ ଏ ବାହାରକୁ ଆସିଲା ପରେ ଥଣ୍ଡା ଥଣ୍ଡା ପବନ ଲାଗିଲା, କାହିଁକିନା ଏଇ ସାଇଡ଼୍ ବହୁତ ବଢ଼ିଆ ପବନ ଲାଗେ। ଯାତ୍ରା ତ ନ ହୁଏ ଥଣ୍ଡା ଥଣ୍ଡା, କାହିଁକିନା ନଈ ସାଇଡ଼୍ରେ ତ ସେଥିପାଇଁ ବହୁତ ସାରା ପବନ ଲାଗେ। ତ ଆଜି ବହୁତ ସାରା କ୍ଲାଉଡ଼ ଅଛନ୍ତି, ତ ସେଥିପାଇଁ ଗରମ ଲାଗୁଛି। ତ ଚାଲନ୍ତୁ ଟିକେ ପବନ ଫବନ ଖାଇବା, ଥଣ୍ଡା ଥଣ୍ଡା ହେବା, ତାପରେ ଦେଖିବା କ'ଣ କରିବା। ତ ଏଇଠି ରଖାହେଇଛି ଆମ୍ବୁଲାନ୍ସ, ଦେଖିପାରିବେ, ମାନେ କାହାର କିଛି ଅସୁବିଧା ହେବ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ପହଞ୍ଚିବ। ବହୁତ ସାରା ଟୋକେଇ ଏସବୁ ବାଉଁଶରେ ତିଆରି କରିବା ପାଇଁ ବେପାର ହେଉଛି। ଏତେ ବଡ଼ ଯାତ୍ରାରେ ଗୋଟେ କି ସାଙ୍ଗସାଥି କିଏ ଦେଖା ହେଲାନି ଭାଇ। କିଏ ଯଦି ଆସିଥିବ, କୋଉ ପଟେ ଅଛନ୍ତି କାହିଁ ଦେଖା ହଉନାହାନ୍ତି। କିଏ ଦେଖା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା ଭାଇ। କେତେ ଲୋକ, ବହୁତ ଲୋକ ଆସିଲେଣି। ଏବେ ଭିଡ଼ ମାନେ ଷ୍ଟାର୍ଟ ହେଇଗଲାଣି। ତ ଏବେଠୁ ଖେଳଟା ଷ୍ଟାର୍ଟ ହେବ, ମାନେ ଲୋକ ଅବିକା ଆସିବା ହିଁ ଷ୍ଟାର୍ଟ କରିଦେଲେ। ତ ଏଇ ସାଇଡ଼ଟା କେତେ ଭିଡ଼ ଅଛି ଭାଇ, ପ୍ରବଳ ଭିଡ଼ ଅଛି। ଆଉ ଲାଇଟ୍ଟା ପଡ଼ୁଛି, ଜବରଦସ୍ତ ଲାଗୁଛି ଭାଇ। ତ ସେଇ ସାଇଡ଼୍ ରହୁଛି ବାଲିଯାତ୍ରା 2023ର ପ୍ରୋଗ୍ରାମ, ଯେଉଁଠି ଡ୍ୟାନ୍ସ, ଗୀତ ସବୁ ଜିନିଷ ସେଇ ସାଇଡ଼୍ରେ ହେଉଛି। ତ ଦେଖିପାରୁଥିବେ ଏଇ ଭିଉଟା କେତେ ବଢ଼ିଆ ଲାଗୁଛି। ତ ଏଇଟା ଦେଖ, ପଛରେ ଅଙ୍କା ଯାଇଛି, ଏଇଭଳିଆ ଅଙ୍କା ହେଇଛି। ଏଇ ଗେଟ୍ର ତଳଟା ଏମିତି ଅଙ୍କା ଯାଇଛି। ଏଇ ଭିଉଟା କେତେ ବଢ଼ିଆ ଲାଗୁଛି ଆପଣଙ୍କୁ, ବାପରେ ବାପ! ଆରେ ରେଡି ତ। ଆସ୍ତେ ଆସ୍ତେ ଭିଡ଼ ବହୁତ ସ୍ପିଡ଼ ହେଇଗଲାଣି, ମାନେ ଏତେ ଭିଡ଼ ହେଇଗଲାଣି ଚାଲି ଯାଇ ବହୁତ କଷ୍ଟ ଭାଇ, ମାନେ ଏତେ ଝାଳ ଫାଳ ବାହାରୁଛି। ତ ଚାଲ ଯିବା। ଆସନ୍ତୁ, ବାଲିଯାତ୍ରା ଆସନ୍ତୁ, ବୁଲି ଯାଆନ୍ତୁ ଭାଇ। ପେଁକାଳି ବଜେଇ ପୁରା ନେକ୍ସଟ ଲେବୁଲରେ ଗୋଟେ କ୍ରାଉଡ୍ କରିଦେଉଛନ୍ତି। କୋ ଜୋର ଜୋର ପେଁକାଳି ବଜାନ୍ତି, ବଜାବେ। ତ ବାଲିଯାତ୍ରା ଆସିବ ତ ଆପଣ ଏକା ଆସିବନି କେବେ ହେଲେ, ଦୁଇ ତିନି ଜଣ ସାଙ୍ଗ ମିଶିକିରି ଆସିବ, କାହିଁକିନା ମିଶିକିରି ବୁଲିବାର ମଜାଟା ଭାଇ କିଛି ଅଲଗା ପ୍ରକାର ଥାଏ। ତ ଏକୁଟିଆ ଏକୁଟିଆ ଆସିଲେ ଏତେ ଭିଡ଼ରେ ଆପଣଙ୍କୁ କିଛି ଭଲ ଲାଗିବନି। ଯଦି ଆପଣ ମିଶିକିରି ଆସୁଛନ୍ତି କାହା ସହିତ, ତ ଆପଣ ମିଶିକି ବୁଲିଲେ ଆପଣଙ୍କୁ କିଛି ଭଲ ଲାଗିବ। କେଉଁଠି ଯାଇପାରିବ, ସିଏ ଗୋଟେ କିଛି ଜିନିଷ ଦେଖିପାରିବ କି ଆପଣ ଗୋଟେ କିଛି ଜିନିଷ ଦେଖିପାରିବେ, ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଆମେ ଆସିଲୁ ବାହାରକୁ। ତ ଭିତରେ ଏତେ ଭିଡ଼ ଥିଲା ନା, ମାନେ ଝାଳ ଫାଳ ପ୍ରବଳ ବାହାରିଗଲାଣି। ତ ଏଇଠି ଟିକେ ଭଲ ଲାଗୁଛି, ଏଇଠି କମ୍ ଟିକେ ଲୋକ ଅଛନ୍ତି। ତ ଏଇଠି ଆମେ ଆଉ ଭିତରକୁ ଯାଇ ବୁଲାବୁଲି କରିବୁନୁ, ବହୁତ ବୁଲାବୁଲି ହେଇଗଲା। ଏବେ ସବୁ ଅଫିସ୍ ଛୁଟି ହଉ, ତ ଲୋକମାନେ ଫ୍ୟାମିଲି ଧରି ଆସୁଥିବେ। ତ ପ୍ରାୟ ଏବେ କ୍ରାଉଡ଼ଟା ବଢ଼ିବା ଲାଗିଛି, ମାନେ ସନ୍ଧ୍ୟାବେଳେ ଯେତିକି ଥିଲା, ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗିଛି। ତ ଆମେ ଭାବୁଛୁ ଅବିକା ରିଟର୍ନ ପଳେଇବୁ, ଆଉ ବୁଲି ପାରିବୁନୁ। ତ ଯାହା ହେଲା ଆପଣମାନଙ୍କୁ ଦେଖେଇଦେଲୁ ଭିଡ଼ିଓରେ। ତ ଏବେ ଗାଡ଼ି ଖୋଜିବା ସବୁଠୁ ବହୁତ ବଡ଼ ସମସ୍ୟା, କାହିଁକିନା ପାର୍କିଂଟା ବହୁତ ବଡ଼ କରାଯାଇଛି। ତ ଆମେ ଯେଉଁଠି ଗାଡ଼ିଟା ରଖିଛୁ ସେଠି କେଉଁଠି ରଖାହେଇଛି ମୁଁ ବି ନିଜେ ପାଇବିନି। ତ ଚାଲନ୍ତୁ ଗାଡ଼ି ଖୋଜିବା ଫାଷ୍ଟ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚି ଖାଇବା ପିଇବା ସରିଗଲାଣି, ଯାଇକି ଶୋଇବା, ଏଡ଼ିଟିଂ କରିବାର ଅଛି। ତ ଆପଣମାନେ ଦେଖିଲେ ଆଜି କେମିତି କ'ଣ ଲାଗିଲା ଭିଡ଼ିଓ, କମେଣ୍ଟ କରି କହିବେ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.